ଆଜି ଯାକେ ତମେ ଭିତରେ ବସେଇ ପାରୁନା। ଆଠଟା ଲୋକ କାହିଁ ଭିତରେ ବସୁନାହାନ୍ତି? ସେଇଆ। ହଜାର ଟଙ୍କାରେ ଆପଣ ଭାବୁଛନ୍ତି ଆମର ମୁଣ୍ଡ ହଉଛି 10,000 ଟଙ୍କା, ଛେଳି ମୁଣ୍ଡ ସାଙ୍ଗରେ ଆମର ସମାନ ଆମର ନାଇଁ। ତମ ମୁଣ୍ଡ ହେଲା 10,000, ରେଡ କ୍ରସ 10,000 ପାଇବ, ତମ ମୁଣ୍ଡ 10,000।
ସାଲେପୁରର କୁଆଁପାଳ ରାସ୍ତାରେ ଏବେ ଟ୍ରାଫିକ୍ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ରାସ୍ତାର ଦୁଇ ପାର୍ଶ୍ୱରେ ଦୋକାନ ଓ ଉଠା ଦୋକାନ ରହିଛି। ଜିନିଷ କିଣାବିକା କରିବା ପାଇଁ ଲୋକେ ସାଇକେଲ, ମୋଟରସାଇକେଲ ରଖିଥାନ୍ତି। ଏଥିପାଇଁ ପ୍ରାୟ ସମୟ ଭିଡ଼ ଦେଖିବାକୁ ମିଳିଥାଏ, ବିଶେଷ କରି ସାଲେପୁର କୋର୍ଟ ପାଖରେ। ଏଥିପାଇଁ ଲୋକେ ନାହିଁ ନଥିବା ଅସୁବିଧା ତଥା ଦୁର୍ଘଟଣାର ସମ୍ମୁଖୀନ ହୋଇଥାନ୍ତି। ଆଜି ସାଲେପୁର କୁଆଁପାଳ ରାସ୍ତାର କୋର୍ଟ ନିକଟରେ ଏକ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଏକ କାରରୁ ବାହାରୁଥିବା ସମୟରେ ଜନୈକ 8 ବର୍ଷର ବାଳକଟିକୁ ହାଇୱା ଧକ୍କା ଦେବା ସମୟରେ ଘଟଣାସ୍ଥଳରେ ହିଁ ଶିଶୁଟିର ମୃତ୍ୟୁ ହୋଇଛି। ଘଟଣାରୁ ପ୍ରକାଶ ଯେ ନିଜ ପରିବାର ସହ କାର ଯୋଗେ ସାଲେପୁର କୁଆଁପାଳ ରାସ୍ତାରେ ଯାଉଥିବା ସମୟରେ କାରଟି ସାଲେପୁର କୋର୍ଟ ନିକଟରେ ଅଟକିଥିଲା। ହଠାତ୍ କାର ଡୋର ଖୋଲି ପଦାକୁ ଆସୁଥିବା ସମୟରେ ପଛପଟେ ଏକ ହାଇୱା ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ ପିଲାଟିର ମୃତ୍ୟୁ ଘଟିଥିଲା। ଏହି ପ୍ରତିବାଦରେ ସ୍ଥାନୀୟ ଲୋକମାନେ ଦିନରେ ଭାରୀ ଯାନ ଚଳାଚଳକୁ ବିରୋଧ କରି ରାସ୍ତାରୋକ କରିଛନ୍ତି। ଟ୍ରାଫିକ୍ ବ୍ୟବସ୍ଥା ନଥିବାରୁ ଏଭଳି ଅସୁବିଧା ହେଉଛି ଓ ଆଗାମୀ ଦିନରେ ଏଥିରେ ସୁଧାର ନ ଆସିଲେ ପ୍ରତିବାଦ ଆହୁରି ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ଲୋକେ। କଟକ ଜିଲ୍ଲା ସାଲେପୁର ବ୍ଲକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।